ଏ ନାଚ କାଳିଆ ସାଆନ୍ତ ପାଇଁ, ଏ ନାଚ ବଡ଼ ଠାକୁର ପାଇଁ, ଏ ନାଚ ମା ସୁଭଦ୍ରାଙ୍କ ପାଇଁ, ଏ ନାଚ ପ୍ରଭୁ ବଳଭଦ୍ରଙ୍କ ପାଇଁ। ଇଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ। ଆଜି ଯେହେତୁ ରଥଯାତ୍ରା, ସମଗ୍ର ରାଜ୍ୟ ଉତ୍ସବ ମୁଖର ଏବଂ ବଡ଼ଦାଣ୍ଡର ଇଏ ହେଉଛି ଦୃଶ୍ୟ। ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ବିଜେ କରିସାରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶୀ ମାଧ୍ୟମରେ ଲୋକକଥା ଏବଂ ଜଗନ୍ନାଥ ମହାପ୍ରଭୁଙ୍କ କଥା ବଖାଣୁଛନ୍ତି। ଆରମ୍ଭ କରିବା। ମ୍ୟାଡ଼ାମ୍, ଧନ୍ୟବାଦ ଦେବି ଯେ ଶ୍ରୀକ୍ଷେତ୍ରରେ ଆପଣମାନେ ଆଜି ଓଡ଼ିଶୀ ନୃତ୍ୟ କରୁଛନ୍ତି ଏବଂ ଜଗନ୍ନାଥ ସ୍ୱାଗତ କରୁଛନ୍ତି। କେତେ ଖୁସି ଅଛନ୍ତି?
ମୁଁ ତ ଶ୍ରୀକ୍ଷେତ୍ରର ଜଣେ ନୃତ୍ୟଶିଳ୍ପୀ। ନୃତ୍ୟଶିଳ୍ପୀ ହିସାବରେ ମୋ ମନ ବହୁତ ଖୁସି, କାରଣ ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ କରୋନା ମହାମାରୀ ଭିତରେ, ଯେଉଁଭଳିଆ ଆମର ରୁଲ୍ ରେଗୁଲେସନ୍ ଭିତରେ ଚଳିତ ବର୍ଷ ରଥଯାତ୍ରା ଅନୁଷ୍ଠିତ ହେଇଛି, ତ ମହାପ୍ରଭୁଙ୍କ ପାଖରେ ସେବା କରି ମୁଁ ବହୁତ ଖୁସି। କାରଣ ଗୋଟେ ନୃତ୍ୟଶିଳ୍ପୀ ମନରେ ଯେତେ ସାରା ମଞ୍ଚରେ ନାଚିଲେ ବି ଖୁସି ନଥାଏ, କାରଣ ମହାପ୍ରଭୁଙ୍କ ପାଖରେ ନାଚିବାର ଖୁସି ସେଟା ଆପଣଙ୍କ ପାଖରେ ବଖାଣି ହେବନି, କାରଣ ସେଥିପାଇଁ ଭାଷା ନଥାଏ। ମନରେ ବହୁତ ଖୁସି, ଯେହେତୁ 2 ବର୍ଷ ପରେ ପୁଣି ଥରେ ସେବା କରିବାର ସୁଯୋଗ ମିଳିଛି। ଏମିତି ପ୍ରଭୁଙ୍କ କୃପା ରହିଥାଉ, ଆମେ ନୃତ୍ୟ ସେବା ଜାରି ରଖିଥାଉ, ଏତିକି ହିଁ ପ୍ରାର୍ଥନା ପ୍ରଭୁଙ୍କ ପାଖରେ।
ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଦୁଇ ଜଣ ନାଚୁଥିଲେ। ମ୍ୟାଡ଼ାମ୍, ମଞ୍ଚରେ ନାଚିବା ଆଉ କାଳିଆ ସାଆନ୍ତ ସାମ୍ନା ନାଚିବା ଟିକେ ଅଲଗା ଆଉ
ଅଲଗା ତ ନିଶ୍ଚିତ ଭାବରେ, ଆକାଶ ପାତାଳ ତଫାତ୍। ଆମେ ମଞ୍ଚରେ ବହୁତ ପ୍ରୋଗ୍ରାମ୍ କରିଛୁ, କିନ୍ତୁ ମଞ୍ଚରେ ତ ବହୁତ ସାରା ପ୍ରୋଗ୍ରାମ୍ କରିଛୁ, କିନ୍ତୁ କାଳିଆ ଠାକୁର ଆଗରେ ନାଚିବାର ଅଲଗା ହିଁ ଅନୁଭୂତି ଅଛି। 2 ବର୍ଷ ହେଲାଣି କରୋନା ପାଇଁ ନାଚ କରିପାରୁନଥିଲୁ, ତ ମନ ବହୁତ ଦୁଃଖ ଥିଲା। କିନ୍ତୁ ଏବେ ଯେହେତୁ ସୁଯୋଗ ପୁଣି ମିଳିଲା, ନିଜକୁ ବହୁତ ଖୁସି, ଭାଗ୍ୟଶାଳୀ ମନେ କରୁଛୁ। ବର୍ଷ ବର୍ଷ ଧରି ଆମେ ଏଇ ସେବା ଦେଇ ଆସୁଛୁ ଭଗବାନଙ୍କୁ। ଆଉ ବିଭିନ୍ନ ପ୍ରକାର, ସମସ୍ତେ ତ ବିଭିନ୍ନ ପ୍ରକାରର ସେବା କରୁଛନ୍ତି, ଆମେ ନୃତ୍ୟ ମାଧ୍ୟମରେ ଠାକୁରଙ୍କର ସେବା କରିକି ନିଜକୁ ଧନ୍ୟ ମନେ କରୁଛୁ।
ଓଡ଼ିଶୀର ବିଭିନ୍ନ ମୁଦ୍ରା ଥାଏ, କେଉଁ ମୁଦ୍ରାରେ ଆଜି ଜଗନ୍ନାଥକୁ ଆପଣ ସ୍ୱାଗତ କରୁଛନ୍ତି?
ଜଗନ୍ନାଥଙ୍କ ତ ନର୍ମାଲି ମୁଦ୍ରା ଏଇଟା ହିଁ ଥାଏ। ତ ସେଇ ମୁଦ୍ରାରେ ଆଉ ସ୍ୱାଗତ କରିବା ପାଇଁ ହେଲେ ତ ଠାକୁରଙ୍କ ଆଗରେ କର ଯୋଡ଼ିକି ସ୍ୱାଗତ କରି ହିଁ ହେବ, ଆଉ ଅଲଗା କିଛି ଉପାୟରେ ତାଙ୍କୁ ସ୍ୱାଗତ କରିହେବନି। ତାଙ୍କୁ ଠାକୁରଙ୍କ ଆଗରେ ହାତ ଯୋଡ଼ିକି ସବୁକିଛି ତାଙ୍କ ଉପରେ ନିଛାବର କରିଦେବାକୁ ପଡ଼ିବ।
କେବେଠୁ ଆସୁଛନ୍ତି? କେତେ ଦିନ ହେଲାଣି? କେତେ ଥର ରଥଯାତ୍ରା ଆପଣମାନେ ଆସିଛନ୍ତି ଜଗନ୍ନାଥ ସାମ୍ନା ନୃତ୍ୟ
ଆମେ ଆଜ୍ଞା ପୁରୀର ବାସିନ୍ଦା, ଆଉ ଦୀର୍ଘ 8 ବର୍ଷ ଧରି ଆମେ ପୁରୀରୁ କରି ଆସୁଛୁ ପ୍ରୋଗ୍ରାମ୍। ଏଇଠି ରଥରେ, ବାହୁଡ଼ାରେ ଆମେ ସବୁ ନୃତ୍ୟ ପରିବେଷଣ କରୁ। 2 ବର୍ଷ ହେଲାଣି ବନ୍ଦ ଥିଲା, ପୁଣି ଯେତେବେଳଠୁ ଆଜି ଏ ବର୍ଷ ଆମକୁ ସୁଯୋଗ ମିଳିଛି, ପୁଣି ଆଉଥରେ ନୃତ୍ୟ ପରିବେଷଣ କରୁଛୁ।
ମ୍ୟାଡ଼ାମ୍, ସଜେଇ ହେଇଛନ୍ତି ଜଗନ୍ନାଥଙ୍କ ପାଇଁ। ମା ଲକ୍ଷ୍ମୀ ରୋଷ ଆଜି ରହିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯିବେ ଯେ, ତାକୁ ନେଇ ଆଜି କ'ଣ ମୁଦ୍ରା ଗୋଟେ କରିକି ଦେଖେଇବେ?
ସବୁ ମୁଦ୍ରା ତ ନୃତ୍ୟଶିଳ୍ପୀର ଯେତେଗୋଟି ମୁଦ୍ରା ଅଛି ନୃତ୍ୟରେ ବ୍ୟବହାର କରାଯାଏ, ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ ଅର୍ପଣ କରାଯାଏ। ତ ଲକ୍ଷ୍ମୀଙ୍କ ମୁଦ୍ରା ଆମେ ପ୍ରକୃତ ରୂପେ କହିବାକୁ ଗଲେ କପିତ୍ୱ ମୁଦ୍ରା ୟୁଜ୍ କରାଯାଏ, ଯାହାର ନୃତ୍ୟ ଶୈଳୀରେ, ମାନେ ନୃତ୍ୟ ଭାଷାରେ ହେଉଛି କପିତ୍ୱ ମୁଦ୍ରା। ଏଇ ମୁଦ୍ରାର ନାଁ ମା ଲକ୍ଷ୍ମୀଙ୍କର ମୁଦ୍ରା। ମା ଏମିତି ହିଁ ବିରାଜମାନ କରିଥାନ୍ତି। ତ ଏହିପରି ରୂପେ ମା ବିରାଜମାନ କରିଥାନ୍ତି କିମ୍ବା ଏପରି ରୂପେ ମା ବିରାଜମାନ କରିଥାନ୍ତି। ତ ମାଙ୍କ ମନରେ ଯେଉଁ ରାଗ ଥାଏ, ମା ତ ବିଭିନ୍ନ ରୂପରେ ରାଗିପାରନ୍ତି, ଏମିତି ରାଗିପାରନ୍ତି, ଅଭିମାନରେ ରାଗିପାରନ୍ତି, ଛଳନା ବି କରିପାରନ୍ତି। ମା ବିଭିନ୍ନ ପ୍ରକାର ମାଙ୍କ ମୁହଁରେ ମାନେ ଏକ୍ସପ୍ରେସନ୍ ଆସିପାରେ, ମାନେ ଭକ୍ତିଭାବ ଆସିପାରେ। ତ ନୃତ୍ୟଶିଳ୍ପୀର ପ୍ରତ୍ୟେକଟି ମୁହଁର ଏକ୍ସପ୍ରେସନ୍ ହେଉ କିମ୍ବା ମୁଦ୍ରା ହେଉ, ଭଙ୍ଗୀ ହେଉ, ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ କରାଯାଏ। ସେମିତି ପର୍ଟିକୁଲାର କିଛି ନାହିଁ ଯେ ଗୋଟିଏ ଜିନିଷ କେବଳ ଆମେ ଭଗବାନଙ୍କ ଜାଗାରେ ବ୍ୟବହାର କରିବା, କାରଣ ନୃତ୍ୟରେ ଯେତିକ ଯାକ ମୁଦ୍ରା ଆଉ ଭଙ୍ଗୀ, ପୋଶ୍ଚର ସବୁ ଅଛି, ସବୁ ଭଗବାନଙ୍କ ଉଦ୍ଦେଶ୍ୟରେ ହିଁ ଅର୍ପଣ କରାଯାଇଥାଏ।
ଧନ୍ୟବାଦ। ଶୁଣୁଥିଲେ ଦୁଇ ଜଣ ପୁରୀ ଝିଅଙ୍କ ପାଖରୁ ଯେ ପ୍ରତିବର୍ଷ ନାଚନ୍ତି, କିନ୍ତୁ 2 ବର୍ଷ କୋଭିଡ଼ ପାଇଁ ବ୍ରେକ୍ ହେଇଯାଇଥିଲା ନାଚ, କିନ୍ତୁ ଆଜି ଆସିଛନ୍ତି ବଡ଼ଦାଣ୍ଡ ନାଚନ୍ତି ଏବଂ ସେଇ ଖୁସି ଅଛି। 2 ବର୍ଷ ପୂର୍ବ ଯାଉଥିଲା, କିନ୍ତୁ ମନ ଦୁଃଖ ଥିଲା, ସେ ଦୁଃଖ ଆଜି କୁଆଡ଼େ ଚାଲିଯାଇଛି। ଜଗନ୍ନାଥକୁ ଡାକୁଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ସ୍ୱାଗତ କରୁଛନ୍ତି ମୁଁ ନାଚ ମାଧ୍ୟମରେ, ଓଡ଼ିଶୀ ନାଚ ମାଧ୍ୟମରେ, ଯେ କେମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ୱାଗତ ହେବେ ଏବଂ ଶେଷରେ ଲୋକମାନଙ୍କୁ ଦର୍ଶନ ଦେଇସାରିଛନ୍ତି ଏବଂ ସେଇ ଯେଉଁ ଅପେକ୍ଷା ଥିଲା ଜଗନ୍ନାଥ ମହାପ୍ରଭୁ କେତେବେଳେ ଆସିବେ, ସେ ଅପେକ୍ଷାର ଅନ୍ତ ଘଟିଛି। ପୁରୀରୁ ଭିଡ଼ିଓ ନିରଞ୍ଜନ କଛ, ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।